ସାରଳା। ଆଜି ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ଭୁବନେଶ୍ୱର ଜୟଦେବ ଭବନଠାରେ ବାର୍ଷିକ ଉତ୍ସବ 2025 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏଠାରେ ବରେଣ୍ୟ ଅତିଥି ଭାବେ ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟ, ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ଜଗତସିଂହପୁର ଜିଲ୍ଲା ବିଭୁ ପ୍ରସାଦ ତରାଇ ମହୋଦୟ, ମାନ୍ୟବର ବିଧାୟକ ଶାରଦା ପ୍ରସନ୍ନ ଜେନା ମହୋଦୟ ଓ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ଉପସ୍ଥିତରେ ଜଗତସିଂହପୁର ଜିଲ୍ଲାର ବରପୁତ୍ରମାନଙ୍କ ସମ୍ମାନ, ଜିଲ୍ଲାର ସମସ୍ତ ପ୍ରକାର ବିକାଶ କ୍ଷେତ୍ର କିପରି ଉଜ୍ଜଳ ଭବିଷ୍ୟତ କାମନା କରାଯାଇଛି, ସେ ବିଷୟରେ ପଦକ୍ଷେପ ନିଆଯିବା ବିଷୟରେ ଆଲୋଚନା କରାଯାଇଅଛି। ଏହି ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦର ସଭ୍ୟ, ଏକ୍ସ ଜଏଣ୍ଟ ଡାଇରେକ୍ଟର ପ୍ରାଇମେରୀ ଏଜୁକେସନର ଅଭୟ କୁମାର ମଲ୍ଲିକଙ୍କର ଉପସ୍ଥିତି ଓ ସେ ତାଙ୍କ ଅଭିଭାଷଣ ଏଇ ଜଗତସିଂହପୁର ଜିଲ୍ଲା ଉନ୍ନତି ପାଇଁ କିଛି ରଖିଥିଲେ।
ଯୋଜନା ପ୍ରସ୍ତୁତ କରାଯାଇଛି। ସେଥିରେ ଯଦି ସାଗରମାଳା ପ୍ରୋଜେକ୍ଟ କାର୍ଯ୍ୟ
ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯେତେବେଳେ ଆମ ରାଜ୍ୟ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶର ଶତବାର୍ଷିକ
ଜିଲ୍ଲାର ଗୋଟିଏ ଭବନ ନିର୍ମାଣ ହେଉ, ବୋଧହୁଏ ଏହା ନିଶ୍ଚିତ ଭାବରେ ଠିକ୍ ହେବ ଯେ ଭୁବନେଶ୍ୱର ଜିଲ୍ଲା, ଭୁବନେଶ୍ୱରରେ କେବଳ ଜଗତସିଂହ
ଦେବାଂଶୀ ଆଉ ବିନୀତ ଷ୍ଟେଜରେ ଆସନ୍ତୁ। ନିଟ୍ ଇନଷ୍ଟିଟ୍ୟୁସନ ତରଫରୁ ସେମାନଙ୍କୁ କ୍ୟାସ୍। ବହୁ ସୁନ୍ଦର କାମ କରୁଛନ୍ତି ଜଗତସିଂହପୁର ମାଟିର ଜଣେ ମଣିଷ, ଶାନ୍ତିଧାମ ଫାଉଣ୍ଡେସନ।
ଧନ୍ୟବାଦ ଦଉଛି। ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଅଛନ୍ତି, ବାଞ୍ଛିତା ପରିଷଦର ମାନ୍ୟବର ସଦସ୍ୟ, ଜଣେ ଟାଣୁଆ ନେତା, ଜଣେ ସଙ୍କଟ ମୋଚନ ସିଏ।
Mallick, ex joint director, primary education, Odisha.
Sir, ଆଜି ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ଯେଉଁ ବାର୍ଷିକ ଉତ୍ସବ ହେଲା, ଆଚ୍ଛା, କ'ଣ କହିବେ?
ସାର୍, ଏପଟେ ଅନେଇ କୁହନ୍ତୁ।
ଏ ଉତ୍ସବଟି ଏଇ କାମରେ କରିନେବେ। ଏ ଉତ୍ସବଟି କେତେ କ'ଣ ବିକାଶ କରାଇବ, ବିକାଶ କ୍ରିଏଟ୍ କରିବେ ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା କ୍ଷୁଦ୍ରତମ ଜିଲ୍ଲା। ତେଣୁ ସେଇ କ୍ଷୁଦ୍ରତମ ଜିଲ୍ଲା ଭାବରେ ଆମକୁ ଯେଉଁ ସୁବିଧା ସୁଯୋଗ ଦିଆଯିବା କଥା ଦିଆଯାଇ ନାହିଁ। ତେଣୁ ସେ କ୍ଷେତ୍ରରେ ଆମର ଜଗତସିଂହପୁର ଜିଲ୍ଲାରେ ଯେତିକି ଶିକ୍ଷିତ ଅଛନ୍ତି, ସାରା ବିଶ୍ୱରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଭିନ୍ନ ପଦପଦବୀରେ ଅଭିଷିକ୍ତ।